କାଲି ସାଧାରଣ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ। 13 ରାଜ୍ୟ 2 କେନ୍ଦ୍ରଶାସିତ ଅଞ୍ଚଳର 116 ଆସନରେ ଭୋଟ। ଓଡ଼ିଶାର 6 ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅମିତ ଶାହା, ରାହୁଲ, ମୁଲାୟମ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରଗରମ। ଦୁର୍ନୀତି ଓ ଜାତୀୟ ସୁରକ୍ଷା ପ୍ରସଙ୍ଗରେ ବିରୋଧୀଙ୍କୁ ପିଏମ୍ଙ୍କ ଟାର୍ଗେଟ। ଭ୍ରଷ୍ଟାଚାର ପ୍ରସଙ୍ଗରେ 15 ମିନିଟ୍ର ବିତର୍କ ପାଇଁ ମୋଦିଙ୍କୁ ରାହୁଲଙ୍କ ଚ୍ୟାଲେଞ୍ଜ। ଚୌକିଦାର ଚୋର ଟିପ୍ପଣୀ ନେଇ ସୁପ୍ରିମକୋର୍ଟଙ୍କ ନୋଟିସର ଜବାବ ରଖିଲେ ରାହୁଲ। ଟିପ୍ପଣୀ ନେଇ ଦୁଃଖ ପ୍ରକାଶ। କହିଲେ, ପ୍ରଚାରର ବ୍ୟସ୍ତତା ମଧ୍ୟରେ ପାଟିରୁ ଖସି ଯାଇଥିଲା ମନ୍ତବ୍ୟ। କାଲି ମାମଲାର ଶୁଣାଣି। ଶ୍ରୀଲଙ୍କା ସିରିଜ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 290କୁ ବୃଦ୍ଧି। ମୃତକଙ୍କ ମଧ୍ୟରେ 8 ଭାରତୀୟ। ସ୍ଥିତିର ମୁକାବିଲା ପାଇଁ ଜରୁରୀ ପରିସ୍ଥିତି ଘୋଷଣା। 24 ସନ୍ଦିଗ୍ଧ ଗିରଫ। ଯାଞ୍ଚ ପାଇଁ 3 ଜଣିଆ କମିଟି ଗଠନ କଲେ ରାଷ୍ଟ୍ରପତି। କିଙ୍ଗ ଅଫ୍ କମେଡିରୁ ଦେଶର ରାଷ୍ଟ୍ରପତି। ୟୁକ୍ରେନର ରାଷ୍ଟ୍ରପତି ନିର୍ବାଚନରେ ବାଜି ମାରିଲେ ଲୋକପ୍ରିୟ ଟିଭି କମେଡିଆନ ଭ୍ଲାଦିମିର ଜେଲେନସ୍କି। ପଦାସୀନ ରାଷ୍ଟ୍ରପତିଙ୍କୁ ବିପୁଳ ଭୋଟରେ ହରାଇ ବିଜୟୀ।